ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଚକୁଳି। ମାତ୍ର 10 ମିନିଟରେ ଏଇ ଚକୁଳି ରେଡ଼ି ହେଇଯିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏବଂ ବହୁତ ହି ହେଲ୍ଦି। ସକାଳର ବ୍ରେକଫାଷ୍ଟରେ ଆପଣମାନେ ଏହି ରେସିପିକୁ ବନେଇ ପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଦେଇଦେଉଛି ଗୋଟେ କପ୍ ସୁଜି। ଆପଣ ଫାଇନ୍ ସୁଜି ନିଅନ୍ତୁ କିମ୍ବା ମୋଟାବାଲା ସୁଜି ନିଅନ୍ତୁ, ଗୋଟେ କପ୍ ସୁଜି ଦେଇଦେବେ ଗ୍ରାଇଣ୍ଡର ଜାର୍ରେ। ସେମ୍ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ଚୁନା ଚୁନା କରି କାଟି ନେଇଛି। 3/4 କପ୍ ଦେବା ଦହି, ଏକଦମ ଫ୍ରେଶ୍ ଦହି ଅଛି ଏବଂ ଗାଢ଼ା ମଧ୍ୟ ଅଛି। ଦହି ଦେଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଆପଣ ଚାହିଁଲେ ଅଦା କିମ୍ବା ରସୁଣ ମଧ୍ୟ ଦେଇପାରିବେ। ତା ସହିତ ଏଠି ଗୋଟେ ଛୋଟ ଚାମଚ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ଅଧା କପ୍ ପାଣି ଆଡ଼୍ କରିକି ଭଲ ଭାବରେ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣ ବ୍ୟାଟରର କନସିଷ୍ଟାନ୍ସି ଦେଖିପାରୁଛନ୍ତି, ଏକଦମ ପରଫେକ୍ଟ ଅଛି। ବର୍ତ୍ତମାନ ଏ ବ୍ୟାଟରକୁ 5 ମିନିଟ୍ ପାଇଁ କଭର କରିକି ରେଷ୍ଟ କରିବା ପାଇଁ ଛାଡ଼ିବା। ଏଇଠି 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିନେବା। ଆପଣ ଚାହିଁଲେ ବେକିଂ ପାଉଡ଼ର ହାଫ୍ ଚାମଚ ଦେଇପାରିବେ କିମ୍ବା ବେକିଂ ସୋଡ଼ା 1/4 ଟି ସ୍ପୁନ୍ ଦେଇପାରିବେ। ଭଲ ଭାବରେ ମିଶାଇ ନେବେ, କିନ୍ତୁ ଇନୋ ଦେବା ଦ୍ୱାରା ଏଇଟା ବହୁତ ଭଲ ଭାବରେ ହେଇଥାଏ। ଗୋଟେ ଚାମଚ ପାଣି ଆଡ଼୍ କରିନେବା ଇନୋ ଆକ୍ଟିଭେଟ୍ ହେବା ପାଇଁ। ତାପରେ ଭଲ ଭାବରେ ମିକ୍ସ କରିନେବା, ଏକଦମ ହାଲକା ହାତରେ ମିକ୍ସ କରିବେ। ସବୁ ଜିନିଷ ମିକ୍ସ ହେଇଗଲା ପରେ ବ୍ୟାଟର ଆମର ଏଇଠି ରେଡ଼ି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚକୁଳି। ଚକୁଳି ପ୍ରସ୍ତୁତ କରିବା ପାଇଁ ତାୱା ଗରମ ହେଲା ପରେ 2 ବୁନ୍ଦା ତେଲ ଦେଇକି ଟିସୁ ପେପରରେ ପୋଛି ନେବା। ଏଥିରେ ତେଲ ଜମାରୁ ବି ବେଶୀ ଆବଶ୍ୟକତା ନାହିଁ। ବର୍ତ୍ତମାନ ଗୋଟେ ସ୍ପୁନ୍ ବ୍ୟାଟର ଆମେ ଦେଇଦେବା। କିଛି ଏହାକୁ ସ୍ପ୍ରେଡ଼୍ କରିବା ଆବଶ୍ୟକତା ନାହିଁ। ବାସ୍ ଏହାକୁ ଢାଙ୍କୁଣୀ ଦେଇଦେବା ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଭିତରେ। ତାପରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲି ସାରିଲା ପରେ ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ ଜାଲିଦାର ଚକୁଳି ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଇ ଚକୁଳିଟିକୁ ବ୍ୟାକ୍ ସାଇଡ଼ରୁ ମଧ୍ୟ ଦେଖାଇ ନେଉଛି, ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେକେଣ୍ଡ ଚକୁଳିଟି ପ୍ରସ୍ତୁତ କରିବା, କିନ୍ତୁ ଆଉ ତେଲ ଆଡ଼୍ କରିବାନି। ଟିସୁ ପେପରରେ ଭଲ ଭାବରେ ତାୱାକୁ ପୋଛି ନେଇ ପୁଣି ଥରେ ବ୍ୟାଟର ଦେଇଦେବା। ଏହାକୁ ସ୍ପ୍ରେଡ଼୍ କରିବାନି, କଭର କରିକି 2 ମିନିଟ୍ କୁକ୍ କରିବା ଲୋ ଫ୍ଲେମ୍ରେ। 2 ମିନିଟ୍ କୁକ୍ ହେଲା ପରେ ଆପଣ ଢାଙ୍କୁଣା ଖୋଲି ଦେଖିଲା ବେଳକୁ ଦେଖିବେ ଚକୁଳିଟି ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଛି। ତେବେ ସେକେଣ୍ଡ ଚକୁଳି ମଧ୍ୟ ଆମର ରେଡ଼ି। ସେମ୍ ପ୍ରୋସେସ୍ରେ ବାକି ସବୁତକ ଚକୁଳି ଏଠି ବନେଇ ନେବା। ସକାଳର ହେଲ୍ଦି ବ୍ରେକଫାଷ୍ଟରେ ଆପଣମାନେ ଏହି ପାଳଙ୍ଗ ଚକୁଳି ପ୍ରସ୍ତୁତ କରିପାରିବେ, ଯାହାକୁ କି ଚଟଣି ସହିତ ସର୍ଭ କରିପାରିବେ। ବହୁତ ବଢ଼ିଆ ଲାଗେ ଚଟଣି ସହିତ ଖାଇବା ପାଇଁ। ମାତ୍ର 10 ମିନିଟରେ ହିଁ ଏହି ଚକୁଳି ପ୍ରସ୍ତୁତ ହେଇଯାଏ। ବହୁତ ଟେଷ୍ଟି ସହିତ ବହୁତ ହି ହେଲ୍ଦି ମଧ୍ୟ। ତେବେ ଆଶା କରୁଛି ଆଜିର ଏ ଚକୁଳିର ରେସିପି ବା ପାଳଙ୍ଗ ଚକୁଳିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଏଠି ଦେଖିପାରୁଛନ୍ତି, ଚକୁଳି ଆମର କେତେ ସଫ୍ଟ ଏବଂ ଜାଲିଦାର ହେଇଛି। ଚଟଣି ସହିତ ଖାଇବାର ମଜା ହିଁ କିଛି ଅଲଗା। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।